ଉଦୀୟମାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ। ଧାନମଣ୍ଡଳସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କର୍କଟ ରୋଗର ଚିକିତ୍ସା ସହିତ ରକ୍ତ ଶର୍କରା, ଉଚ୍ଚ ରକ୍ତଚାପ, ଅମ୍ଳଜାନ ପରିପକ୍ୱ ପରୀକ୍ଷା, ବ୍ଲଡ଼ ପ୍ରେସର ଚେକଅପ୍, ହୃଦସ୍ପନ୍ଦନ ଆଦି ଯାଞ୍ଚ କରାହେଇଥିଲା। ଡାକ୍ତର ସଲିଲ ଦାସ, ସୌରଭ କୁମାର ମିଶ୍ର, ଦେବଶ୍ରୀତା ନନ୍ଦ, ସୋମରାଜ ନନ୍ଦ, ଅଜୟ କୁମାର ପ୍ରଧାନ, ସୁନୀଲ ଜୟାଲ, ସୁଭାଷ ତ୍ରିପାଠୀ, କୈବଲ୍ୟ ମହାପାତ୍ର ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଉଦ୍ଘାଟନ କରିଥିଲା ବେଳେ ବିଧାୟକ ଅମର ପ୍ରସାଦ ଶତପଥୀ ଶିବିରକୁ ଉଦ୍ଯାପନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ବିଭାସ ଚନ୍ଦ୍ର ନନ୍ଦ, ରାମଚନ୍ଦ୍ର ଶୁକ୍ଳ, କାହ୍ନୁଚରଣ ସାହୁ, ଦେବରାଜ ବେହେରା, ଅନିଲ କୁମାର ଦାସ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, କାର୍ତ୍ତିକ ଚନ୍ଦ୍ର ଜେନା, ଚନ୍ଦନ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ତାପସ ରଞ୍ଜନ ସ୍ୱାଇଁ, ଅଜିତ କିଶୋର ନାୟକ, କନକଲତା ସାମଲ, ତ୍ରିଲୋଚନ ଦାସ, ସୌମ୍ୟରଞ୍ଜନ ଦାସ, ଶିବ ନାୟକ, ଉଲ୍ଲାସ କୁମାର ସାହୁ, ଅବିନାଶ ପଣ୍ଡା, ସଞ୍ଜୟ ନାୟକ, ଦୟାନିଧି ବିଶ୍ୱାଳ, ରଞ୍ଜନ ପରବିନ, ବିକ୍ରମ ସାମଲ, ଜ୍ଞାନରଞ୍ଜନ ଦାସ, ହିମାଂଶୁ ଭୂଷଣ ବରାଳ, ରଞ୍ଜନ ସିଂ, ସନ୍ତୋଷ କୁମାର ସାହୁ, ଭିକାରୀ ସାମଲ, ଅନିଲ କୁମାର ପାତ୍ର। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲା। ଯାଜପୁରରୁ ମାନସଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ।
ଧନ୍ୟବାଦ ଦେଲେ ବି ସେ ସଂସ୍ଥାକୁ ସେ କମ୍ ହେବ, କାରଣ ମୋ ଏରିଆରେ ଏଇଟା ହେଉଛି। ମୋ ଏରିଆରେ ପ୍ରତ୍ୟେକ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୁଁ ଚାହେଁ।
ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରେ ପହଞ୍ଚି ରୋଗୀମାନଙ୍କର ସେବା କଲେ, କେତେ ରୋଗୀ ଆଜି ଆପଣ ଚିକିତ୍ସିତ କଲେ?
ଆମେମାନେ ଆଜି 30 ଜଣ ପାଖାପାଖି ରୋଗୀଙ୍କୁ ଏ ଗାଁର ଦେଖିଛୁ, ଗାଁ ଏବଂ ପାଖାପାଖି ଜାଗାରୁ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଆମକୁ ଯେଉଁ ଲାଗିଲା, ତା ଭିତରେ ପାଖାପାଖି 10ଟି ପେସେଣ୍ଟସ୍ ଆମେ ଦେଖିଲୁ କ୍ୟାନ୍ସର ପେସେଣ୍ଟସ୍। ଆଉ ଏଇ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ରୋଗ ଅଲରେଡ଼ି ଡାଇଗ୍ନୋସିସ୍ ହେଇଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ସେଠୀ, ତହସିଲଦାର, ଦର୍ପଣ, ଯାଜପୁର।
କ'ଣ କହିବେ ସାର୍, ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି ସେ ସରସ୍ୱତୀ ଶିଶୁ ମନ୍ଦିରରେ, ଆପଣ କ'ଣ କହିବେ ସାର୍?
ଆଜି ଯେଉଁ ଆମର ଉଦୀୟମାନ ସ୍ୱାସ୍ଥ୍ୟସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ଆମର ସ୍ୱାସ୍ଥ୍ୟ ଶିବିର ହେଇଛି ସ୍ପେଶାଲି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ସେ ଏତେ ବଡ଼ ଡାକ୍ତରଖାନାରୁ, ଯେଉଁଟାକି ଓଡ଼ିଶାର ପ୍ରାଇଭେଟ୍ ହସ୍ପିଟାଲରେ ଏକ ନମ୍ବର ଆପୋଲୋ ହସ୍ପିଟାଲରୁ ଚିକିତ୍ସାବିତମାନଙ୍କୁ ଆଣିକି ଏଠି ଚିକିତ୍ସା କରାଉଛନ୍ତି ଏବଂ ଲୋକମାନେ ଆସିକି ଏଠି ଉପକୃତ ହେଉଛନ୍ତି। ସେଇଟା ମୁଁ ଭାରି ଜାଣିକି ଖୁସି ହେଲି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେ ସଂସ୍ଥାକୁ ସେ କମ୍ ହେବ, କାରଣ ମୋ ଏରିଆରେ ଏଇଟା ହେଉଛି। ମୋ ଏରିଆର ପ୍ରତ୍ୟେକ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୁଁ ଚାହେଁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଏରିଆରେ ଲୋକମାନେ ସୁସ୍ଥ ସବଳ ରହିବେ ଏବଂ ନିରୋଗୀ ରହିବେ, ସେ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିପାଇଁ ମୁଁ ଭାରି କୃତଜ୍ଞ ତାଙ୍କ ପାଖରେ। ଆଉ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯିଏ ସବୁ ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା, ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ବିଭିନ୍ନ ପ୍ରକାର ଏଇ ଯୋଜନା ଦ୍ୱାରା ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଟାଇଅପ୍ କରିକି ଲୋକମାନଙ୍କୁ ତାଙ୍କ ଘରେ ଘରେ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ ଯାଇକି ଲୋକମାନଙ୍କର ପାଦ ପାଖରେ ସ୍ୱାସ୍ଥ୍ୟ ସେବା ଯାଇ ପହଞ୍ଚୁଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
Thank you sir, thank you.
ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ମୁଁ ସାଧୁବାଦ ଜଣାଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ, ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କୁ ଡିଟେକ୍ସନ୍ କରିବା ପାଇଁ। କ୍ୟାନ୍ସର ଗୋଟିଏ ଏଭଳି ଭାବରେ ବ୍ୟାଧି ଯାହାକୁ ବହୁତ ସମୟ ଡିଟେକ୍ଟ କରିବା ପାଇଁ ସମ୍ଭବ ହୋଇନଥାଏ। ସେ କାର୍ଯ୍ୟକ୍ରମ ହେଉଛି ଏବଂ ଏ ସରସ୍ୱତୀ ବିଦ୍ୟା ମନ୍ଦିର ଧାନମଣ୍ଡଳ ହେଉଛି। ସେ ମଧ୍ୟ ଏଇ ଯେଉଁ ଅନୁଷ୍ଠାନଟି, ସେ ଅନେକ ସମୟରେ ରକ୍ତଦାନ ଶିବିରଠୁ ଆରମ୍ଭ କରି ଏଇଭଳି ଭାବରେ ଚିକିତ୍ସା ଶିବିରରେ ସହଯୋଗ ଦେଇଛନ୍ତି ଏବଂ ଏଠିକାର ଯେଉଁମାନେ ଷ୍ଟାଫ୍, ଏଠିକାର ମ୍ୟାନେଜିଂ କମିଟି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ। ଏବଂ ଗ୍ରାମାଞ୍ଚଳରେ ଯେତେବେଳେ ଚିକିତ୍ସାର ସୁବିଧାର ନାହିଁ, ଯାହାଙ୍କ ପାଖରେ ଉପଲବ୍ଧ ନାହିଁ, ଇଏ ଉପଲବ୍ଧ କରିବା ପାଇଁ ଏ ଉଦ୍ୟମ ନିଶ୍ଚିତ ଭାବରେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହାୟକ।